ଅମଳ ବେଳକୁ ଧାନ ଗଛ ନଷ୍ଟ କରିଦେଲା ହାତୀ, ଏବେ ଚିନ୍ତାରେ ଚାଷୀ। ଗୁଣୁପୁର ସେଫାଳି ପାହାଡ଼ ନିକଟ ହନୁମାନ ମନ୍ଦିର ନିକଟରେ ଥିବା ଧାନ ଚାଷ ଜମିରେ ଦୁଇଟି ହାତୀ ପଶି ଗଛଗୁଡ଼ିକ ଖାଇବା ସହ ଧାନ ଗଛଗୁଡ଼ିକୁ ନଷ୍ଟ କରିଛନ୍ତି। ଆଉ କିଛିଦିନ ଗଲେ ଧାନ ଅମଳ ହୋଇଥାନ୍ତା। ଅମଳ ସମୟରେ ହାତୀ ଧାନ ଗଛ ନଷ୍ଟ କରିବା ଚାଷୀଙ୍କ ପାଇଁ ସମସ୍ୟା ଉପୁଜିଛି। ଗୁଣୁପୁର ହାଉସିଂ ବୋର୍ଡ ଗ୍ରାମର ଜାବେଲ ସବରଙ୍କ ଜମି। ସକାଳୁ ଜାବେଲ ନିଜ ଧାନ ଜମିକୁ ଯାଇଥିଲେ। ସେଠାରେ ହାତୀ ଦ୍ୱୟ ଏଭଳି ନଷ୍ଟ କରିଥିବା ଦେଖିଥିଲେ। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଜାବେଲ ଦାବି କରିବା ସହ କିଛି କ୍ଷତିପୂରଣ ପାଇଁ ଗୁହାରି କରିଛନ୍ତି।
ଆଜ୍ଞା, ଏକରଟି ଜମି ଚାଷ କଲେ ଆଜ୍ଞା, ଧାନ ସବୁ ଖାଇଦେଲେ ରାତିରେ, ଆଉ ହାତୀ ସବୁ ଖାଇଦେଲେ ଆଜ୍ଞା। ଆଉ କିଛି ଫରେଷ୍ଟ ଡିପାର୍ଟମେଣ୍ଟ ଟିକେ ସାହାଯ୍ୟ କରିଥିଲେ ହେଇଥାନ୍ତା, କି ଟିକେ ଦେଖିଥିଲେ ହେଇଥାନ୍ତା ଆଜ୍ଞା। ଆଉ କିଛି ସବୁ ଖାଇଦେଲେ ଆଜ୍ଞା ହାତୀ।
ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।